ଆପଣମାନେ ଯଦି ସ୍ୱପ୍ନରେ ଦେଖୁଛନ୍ତି ଖାଦ୍ୟ ପରସା ହେଇ ରହିଛି କିମ୍ବା କେବଳ ମାନେ ସବୁ ଫୁଡ଼୍ ଆଇଟମ୍ ଅଛି କିମ୍ବା ଆପଣ ନିଜେ ଖାଉଛନ୍ତି, ଆପଣ ନିଜେ ନିଜକୁ ଖାଉଥିବାର ସ୍ୱପ୍ନରେ ଦେଖୁଛନ୍ତି, ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ସ୍ୱପ୍ନର ସିରିଜରେ ଏକ ନୂତନ ସ୍ୱପ୍ନର ଫଳାଫଳ ସହିତ। ଆଜି ଜାଣିବା, ଆପଣ ଯଦି ସ୍ୱପ୍ନରେ ଦେଖୁଛନ୍ତି ଆପଣଙ୍କ ମାନେ ଖାଇବାର ଯେମିତିକି ଥାଳିରେ ସଜା ହେଇକି ଥାଏ, ଖାଦ୍ୟ ସାମଗ୍ରୀ ସଜା ହେଇକି ରହିଛି, କିମ୍ବା ଆପଣ ନିଜେ ଖାଉଛନ୍ତି, କିମ୍ବା ଆପଣ ଖାଇବାକୁ ଯାଉଛନ୍ତି ଖାଇପାରୁନାହାନ୍ତି, ଯେଉଁ ଟାଇପ୍ରେ ବି ଯେଉଁ ଅବସ୍ଥାରେ ବି ଆପଣ ଖାଦ୍ୟକୁ ସ୍ୱପ୍ନରେ ଦେଖୁଛନ୍ତି, ତାର ମାନେ କ'ଣ, ତାର କ'ଣ ସଂକେତ ଦେଇଥାଏ? ଯଦି ଆମେ ସାଇକୋଲୋଜିକାଲି ଏ ସ୍ୱପ୍ନକୁ ଆନାଲିସିସ୍ କରିବୁ ତ ଆମ ସବକନସିୟସ୍ ମାଇଣ୍ଡ, ବେଳେବେଳେ ଆମର ଥାଏ କ'ଣ, ବହୁତ ରେଷ୍ଟ୍ରିକ୍ସନ୍ ଥାଏ ଖାଇବା ପ୍ରତି, କିନ୍ତୁ ଆମେ ଖାଦ୍ୟକୁ ବହୁତ ମିସ୍ କରୁଥାଉ କିମ୍ବା ଆମକୁ ଇଚ୍ଛା ହେଉଥାଏ ବହୁତ ଭଲ ଭଲ ଜିନିଷ ଖାଇବା ପାଇଁ, କିମ୍ବା ଖାଦ୍ୟର ଲାଳସା ବହୁତ ଯେତେବେଳେ ମନରେ ମାନେ ବୃଦ୍ଧି ପାଇଥାଏ, ସେତେବେଳେ ଆମ ସବକନସିୟସ୍ ମାଇଣ୍ଡ ଆମର ମାନେ ସୋଲ୍କୁ ଖୁସି କରିବା ପାଇଁ ସ୍ୱପ୍ନ ମାଧ୍ୟମରେ ସେସବୁ ଖାଦ୍ୟ ଜିନିଷକୁ ଆମକୁ ଶୋ କରିଥାଏ, ଯାହାଫଳରେ କି ଆମକୁ ଯେମିତିକି ସ୍ୱପ୍ନରେ ହେଲେ ବି ସେ ଖୁସିଟା ସେ ଦେବାକୁ ଚେଷ୍ଟା କରିଥାଏ। ତ ଆମେ ସେଥିରେ ଖାଦ୍ୟ ସାମଗ୍ରୀ କିମ୍ବା ନିଜେ ଖାଉଥିବାର ସ୍ୱପ୍ନ ଦେଖିଥାଉ। କିନ୍ତୁ ଏଇ ସ୍ୱପ୍ନ ଯଦି ରିପିଟେଡ଼ଲି ଆପଣ ଦେଖୁଛନ୍ତି, ତାର ଆଷ୍ଟ୍ରୋଲୋଜିକାଲି ମିନିଂ ବି ଥାଏ। ତ ଆଜି ଜାଣିବା ଆଷ୍ଟ୍ରୋଲୋଜିକାଲି ଏହା କ'ଣ, କେଉଁ ମିନିଂକୁ ସଂକେତ କରିଥାଏ। ଯଦି ଆପଣ ଦେଖୁଛନ୍ତି ଯେ ଆପଣ ବହୁତ ସାରା ଖାଇବା ଜିନିଷ ପ୍ଲେଟ୍ରେ ସଜା ହେଇକି ରହିଛି, ଏ ସ୍ୱପ୍ନ ଦେଖୁଛନ୍ତି, ତ ଏ ସ୍ୱପ୍ନ ଏକ ଭଲ ସ୍ୱପ୍ନ, ଶୁଭ ସ୍ୱପ୍ନ। ଆଉ ଯଦି ଆପଣ ଦେଖୁଛନ୍ତି ଯେ ଆପଣ ରୁଟି ମାନେ ରୁଟିକୁ ଖାଉଛନ୍ତି, ତ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଆପଣଙ୍କୁ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ନିୟର ଫ୍ୟୁଚରରେ ଆପଣଙ୍କୁ ବହୁତ ବଡ଼ କିଛି ଗୋଟେ ସକ୍ସେସ୍ ମିଳିବାକୁ ଯାଉଛି, କିମ୍ବା ଆପଣ ଚାକିରିରେ ହୁଏତ ଆପଣଙ୍କୁ ପ୍ରମୋସନ୍ ମିଳିପାରେ, କିମ୍ବା ଆପଣ ଯଦି ବିଜନେସ୍ କରୁଥିବେ, ବିଜନେସ୍ରେ ଆପଣଙ୍କୁ ବହୁତ ପ୍ରଫିଟ୍ର ଇଣ୍ଡିକେଟ୍ କରିଥାଏ ଏ ସ୍ୱପ୍ନ। କିନ୍ତୁ ଆପଣ ଯଦି ପରବର୍ତ୍ତୀ ମାନେ ଆର ଅପୋଜିଟ୍ରେ ଦେଖୁଥିବେ ଯେ ଭାତ ଆଉ ଡାଲି ଆପଣ ଖାଉଛନ୍ତି, ଏ ସ୍ୱପ୍ନ ଏତେ ଶୁଭ ସ୍ୱପ୍ନ ନୁହେଁ। ଏ ସ୍ୱପ୍ନ ନିୟର ଫ୍ୟୁଚରରେ ଆପଣଙ୍କୁ କିଛି ଗୋଟେ କ୍ଷତିର ଇଣ୍ଡିକେସନ୍ କରିଥାଏ, କିଛି ହୁଏତ ଆପଣଙ୍କ ସାଙ୍ଗରେ ଖରାପ ହେଇପାରେ, ଏ ସ୍ୱପ୍ନ ତାହାକୁ ଇଣ୍ଡିକେଟ୍ କରିଥାଏ। କିନ୍ତୁ ଯଦି ଆପଣ ଏ ସ୍ୱପ୍ନକୁ ରିପିଟେଡ଼ଲି 2ରୁ 3 ଥର ଦେଖୁଛନ୍ତି, ତାହେଲେ ତାର ଆଷ୍ଟ୍ରୋଲୋଜିକାଲି ମିନିଂ କିଛି ଗୋଟେ ଅଶୁଭ ସଂକେତକୁ ବୁଝେଇଥାଏ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଗୋଟେ ଥାଳିରେ ବିଭିନ୍ନ ବ୍ୟଞ୍ଜନ ସବୁ ମାନେ ସଜ୍ଜିତ ଆକାରରେ ରହିଛି, ସେଥିରେ ରୁଟି କିମ୍ବା ଡାଲି ଭାତ ଏସବୁ ନୁହେଁ, ବହୁତ ଭଲ ଭଲ ମାନେ ସାମଗ୍ରୀ, ମାନେ ବହୁତ ଟାଇପ୍ର କ୍ଷୀରି ପୁରୀ ହଉ, ମାନେ ଭଲ ଭଲ ମିଠା ଫିଠା ସବୁ ଯେମିତିକି ସଜେଇକିନା ଥାଳି ଅଛି, ଆପଣଙ୍କ ସାମ୍ନାରେ ସେ ପ୍ଲେଟ୍ ଥୁଆ ହେଇଛି, ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ଯଦି ଆପଣଙ୍କର ବହୁତ ଦିନରୁ କିଛି ଗୋଟେ ୱିଶ୍ ଥିବ, ସେ ୱିଶ୍ ନିହାତି ଫୁଲଫିଲ୍ ହେବ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଯେ ସେଇ ପ୍ଲେଟ୍ ସଜା ହେଇକି ରହିଛି, ଆପଣ ଖାଇବାକୁ ଯାଉଛନ୍ତି କିନ୍ତୁ ଆପଣ ଖାଇପାରୁନାହାନ୍ତି, ତ ଏ ସ୍ୱପ୍ନ ଏତେ ଶୁଭ ସ୍ୱପ୍ନ ହୋଇନଥାଏ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ହୁଏତ କୌଣସି ଗୋଟେ ଅପରଚ୍ୟୁନିଟି ମାନେ ମିଳୁଛି, କିନ୍ତୁ ଆପଣ ତାକୁ ଗ୍ରେପ୍ କରିପାରୁନାହାନ୍ତି, ଆପଣ ତାକୁ ସେ ଅପରଚ୍ୟୁନିଟିକୁ ଆପଣଙ୍କ ଲାଇଫ୍ରେ ନେବାରେ ଅସମର୍ଥ ହେଉଛନ୍ତି, ସେତେବେଳେ ଆପଣଙ୍କୁ ଏଇ ସ୍ୱପ୍ନ ଆସିଥାଏ। ଆଉ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ ଆପଣଙ୍କ ଶତ୍ରୁ ସହିତ ଆପଣ ମାନେ ଖାଉଛନ୍ତି ବସିକି ସାଙ୍ଗ ହୋଇକି, ତ ଏ ସ୍ୱପ୍ନ ବି ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ଯାହା ସହିତ ବି ଶତ୍ରୁତା ଥିବ, ସେ ଶତ୍ରୁତାର ଅନ୍ତ ହେବ ଆଉ ଆପଣଙ୍କୁ ନିଶ୍ଚୟ କୌଣସି କାମରେ ବଡ଼ ସଫଳତା ମିଳିବ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଥିବେ ଯେ ଆପଣ ମାନେ ବହୁତ ଗୁଡ଼ିଏ ଖାଦ୍ୟ ସାମଗ୍ରୀ ଅଛି, ଆପଣମାନେ ଭାତ ଡାଲି ସବୁକୁ ଗୋଳେଇକି ମାନେ ଖାଇ ଚାଲିଛନ୍ତି, ମାନେ ଅସ୍ତବ୍ୟସ୍ତ ହେଇକି ଯେମିତି ଖାଆନ୍ତି, ବହୁତ ତରତର ହେଇ ଖାଉଛନ୍ତି, ଏ ସ୍ୱପ୍ନ ବି ଏତେ ଭଲ ସ୍ୱପ୍ନ ନୁହେଁ, ଶୁଭ ସ୍ୱପ୍ନ ନୁହେଁ। ତ ଆପଣ ଯଦି ଏଇ ଟାଇପ୍ର ସ୍ୱପ୍ନ ରିପିଟେଡ଼ଲି ଦେଖୁଥିବେ, ତ ଆପଣ ମାନେ ଶିବ ମନ୍ଦିରରେ ଯାଇକି ମହାଦେବଙ୍କ ପାଖରେ ଟିକେ ପୂଜା କରିଦେଲେ ଏ ସ୍ୱପ୍ନର ଦୁଃସ୍ୱପ୍ନର ଆପଣ ରକ୍ଷା ପାଇବେ। ତ ଆପଣଙ୍କୁ କିଭଳି ଲାଗିଲା ଏ ସ୍ୱପ୍ନ ଆଉ ସ୍ୱପ୍ନର ଫଳ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।